ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଉପଲକ୍ଷେ ସାରା ଓଡ଼ିଶାରେ ଆଡ଼ମ୍ବର ଭାବେ ପାଳନ କରାଯାଉଥିବା ବେଳେ ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଆଗନ୍ତୁକ ଜୀବନ ନିରାମୟ ହେବା ସହ ପ୍ରାର୍ଥନା ମଧ୍ୟ କରାଯାଇଛି। ତେବେ ଭଦ୍ରକରେ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱରେ ଗତକାଲି ସନ୍ଧ୍ୟାରେ ଭଦ୍ରକ ନୂଆ ବସ୍ଷ୍ଟାଣ୍ଡସ୍ଥିତ ଦକ୍ଷିଣକାଳୀ ମନ୍ଦିରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଥିବା ବ୍ୟକ୍ତିତ୍ୱଙ୍କୁ ନେଇ ଏକ ସାମୂହିକ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସହ ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ତଥା ବହୁ ବିଜେଡି କର୍ମୀ, ମହିଳା, ଯୁବ ଛାତ୍ରମାନେ ସହଯୋଗ କରିଥିଲେ। ଓଡ଼ିଶାବାସୀଙ୍କୁ ନିଜ ପରିବାର କହୁଥିବା ତଥା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପାଖାପାଖି 44ଟି ଯୋଜନା କରି ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଥିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିକାଶର ରଥକୁ ଆଗେଇ ନେବା ପାଇଁ ଆହୁରି ଶକ୍ତି, ସାମର୍ଥ୍ୟ ଓ ସାହସ ପ୍ରଦାନ କରିବା ନିମନ୍ତେ ଭଗବାନଙ୍କୁ ପ୍ରାର୍ଥନା କରାଯାଉଛି ବୋଲି କହିଥିଲେ ବିଧାୟକ ସଞ୍ଜୀବ ମଲ୍ଲିକ।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ 78ତମ ଜନ୍ମଦିନ ଉପଲକ୍ଷେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆଜି ଏଇ ଯେଉଁ ରକ୍ତଦାନ ଶିବିର 100ରୁ ଉର୍ଦ୍ଧ୍ୱ ବ୍ଲଡ଼ ଯୁବକମାନେ ଏବଂ ଯୁବତୀମାନେ ଆଗଭର ହେଇ ଆସିଛନ୍ତି ବ୍ଲଡ଼ ଦେବା ପାଇଁ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯୁବପିଢ଼ି କେତେ ଭଲ ପାଆନ୍ତି, ତାର ପ୍ରତିଫଳନ ସ୍ୱରୂପ ଆଜି ବହୁ ସଂଖ୍ୟାରେ ଯୁବକ ଛାତ୍ରମାନେ ଆସି ସକାଳୁ ଏଠି ଗ୍ୟାଦରିଂ ହେଇଛନ୍ତି ଏବଂ ବ୍ଲଡ଼ ଦେବା ପାଇଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ କଥା କହିଛନ୍ତି, ପ୍ରତ୍ୟେକ ଜୀବନ ହେଉଛି ମୂଲ୍ୟବାନ ଜୀବନ ଏବଂ ଗୋଟେ ଜୀବନ ବଞ୍ଚିବା ପାଇଁ ଗୋଟେ ବ୍ଲଡ଼ର ବହୁ ଆବଶ୍ୟକତା ଅଛି। ଆପଣମାନେ ଦେଖିଥିବେ, ଯେତେବେଳେ ବାହାନଗା ଦୁର୍ଘଟଣା ଘଟିଲା, ସେତେବେଳେ ସାଙ୍ଗେ ସାଙ୍ଗେ ଓଡ଼ିଶା ମୋ ପରିବାର ତରଫରୁ ବିଭିନ୍ନ ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ କରାହେଇଥିଲା ଏବଂ ବହୁ ବ୍ଲଡ଼ ମଧ୍ୟ କଲେକ୍ସନ୍ କରାହେଇଥିଲା, ଲୋକମାନଙ୍କୁ ଦିଆହେଇଥିଲା। ଆପଣ ଜଣାଇ ଦେବାକୁ ଚାହୁଁଛି, ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ବ୍ଲଡ଼ ଡୋନେସନ୍ ଓଡ଼ିଶା ମୋ ପରିବାର ତରଫରୁ କଲେକ୍ସନ୍ କରାହେଉଛି ଏବଂ ବିଭିନ୍ନ ଓଡ଼ିଶାରେ ଥିବା ବିଭିନ୍ନ ବ୍ଲଡ଼ ବ୍ୟାଙ୍କରେ ଏହି ବ୍ଲଡ଼ ଦିଆଯାଉଛି ଏବଂ ବହୁ ଲୋକଙ୍କ ଜୀବନ ମଧ୍ୟ ରକ୍ଷା କରିପାରୁଛନ୍ତି।
ସେହିପରି ଆଜି ବାଘୁରାଇଠାରେ ଯୁବନେତା ରାକେଶ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ 200 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ ନିମନ୍ତେ ଆଶା ରଖାଯାଇଛି ବୋଲି କହିଛନ୍ତି ବିଧାୟକ।
ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମ ଜୟନ୍ତୀ। ସେ ହେଉଛନ୍ତି ଓଡ଼ିଶାର ବରପୁତ୍ର। ତାଙ୍କର ସୁସ୍ଥ, ନିରାମୟ ଏବଂ ଦୀର୍ଘ ଜୀବନ କାମନା କରି ଭଦ୍ରକ ନିର୍ବାଚନ ମଣ୍ଡଳୀର ଶତାଧିକ ମହିଳା, ପୁରୁଷ, ମାନ୍ୟବର ବିଧାୟକ ମଧ୍ୟ ସମସ୍ତେ ଆସି ମା ଦକ୍ଷିଣେଶ୍ୱର କାଳୀଙ୍କ ମନ୍ଦିରରେ ଦୀପଦାନ କଲେ।
ଆମର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର, ଆମମାନଙ୍କର ପୂଜ୍ୟ, ଆମ ନେତା, ଆମର ଗର୍ବ ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମବାର୍ଷିକୀ ଉପଲକ୍ଷେ ଆଜି ଭଦ୍ରକରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜୀବନ ବିନ୍ଦୁ ଏବଂ ଓଡ଼ିଶା ମହାପରିବାର ଆନୁକୂଲ୍ୟରେ ଭଦ୍ରକ ନିର୍ବାଚନ ମଣ୍ଡଳୀର ସମସ୍ତ ଯୁବକ ଏବଂ ଛାତ୍ର ସମସ୍ତେ ଆଜି ସମବେତ ହୋଇଛନ୍ତି। ସାଧାରଣ ଲୋକର ଜୀବନଟେ ବଞ୍ଚାଇବା ପାଇଁ ରକ୍ତ ଏକ ମୂଲ୍ୟବାନ ଜିନିଷ ଅଟେ। ରକ୍ତଦାନ ମହାପୁଣ୍ୟ। ତେଣୁ ସେଇ ମହାପୁଣ୍ୟ କରିବା ପାଇଁ ଯୁବକମାନେ ଆଜି ଆଗେଇ ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରେରଣାରେ, ଆମର ପ୍ରିୟ ବିଧାୟକ ସଞ୍ଜୀବ ମଲ୍ଲିକଙ୍କର ଡାକରାରେ ଆଜି 100 ଉପରେ ଯୁବକ ଆଜି ରକ୍ତ ଦେବେ, ଆମର ଆଶା ଅଛି। ବର୍ତ୍ତମାନ ଏହା ଆଗେଇ ଚାଲିଛି। ଆପଣମାନଙ୍କ ଆଗରେ ଯୁବକମାନେ ଉତ୍କଣ୍ଠାର ସହିତ ରକ୍ତ ଦେଉଛନ୍ତି। ସାଧାରଣ ଲୋକଙ୍କ ପାଇଁ ଏହା ନିତ୍ୟାନ୍ତ ଜରୁରୀ। ଆମର ବ୍ଲଡ଼ ବ୍ୟାଙ୍କରେ ଏଇ ଆମେ ସବୁବେଳେ ଏଇଥିରେ ଜଡ଼ିତ ରହୁଛୁ, ରକ୍ତ ଅଭାବ ରହୁଛି। ଯାହା ହଉ, ମୁଁ ଧନ୍ୟବାଦ ଦେବି ସେ ଯୁବକମାନଙ୍କୁ, ବିଜୁ ଜନତା ଦଳ ଭଦ୍ରକ ନିର୍ବାଚନ ମଣ୍ଡଳୀର ଏବଂ ଆମର ବିଧାୟକଙ୍କୁ, ଯିଏ ଏ ପ୍ରକାର କାର୍ଯ୍ୟକ୍ରମକୁ ଆଜି ହାତକୁ ନେବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯାହାର ପରିକଳ୍ପନା, ଏଭଳି ପରିକଳ୍ପନା, ଯେଉଁ ବିନ୍ଦୁଏ ରକ୍ତ ମଣିଷର ଜୀବନ ବଞ୍ଚେଇ ପାରିବ, ତାର ସେ ନେତୃତ୍ୱ ନେଇଛନ୍ତି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 ଓଡ଼ିଶା।